ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ମୁଁ ଭେଟିଥିଲି, ବହୁବାର ଭେଟିଛି, ଏକାଧିକ ବାର ଭେଟିଛି, ଦୁଇ ତିନି ଥର ଏଇ ନଦୀ ସଂଯୋଗ ପରେ। ଏବେ ସେ ଯୋଜନା ଫାଇନାଲ୍ ହେଇଛି। ମୁଁ ଆଶା କରୁଛି ଏବେ ନା କେବେ କେବେ ହେଲେ ଆକୁ କାର୍ଯ୍ୟକାରୀ କରିବ, ଉଭୟ ରାଜ୍ୟ କେନ୍ଦ୍ର କରିବ। କାରଣ ଆପଣ କୌଣସି ସରକାର ବର୍ଷା କରିପାରିବେ ନାହିଁ। ତେଣୁ ବର୍ଷା ଦ୍ୱାରା ଯେଉଁଠି ଯେଉଁ ଜଳ ବଳକା ହେଉଛି ବା ବନ୍ୟା ହେଉଛି, ସେ ଜଳକୁ ସଞ୍ଚିତ କରି ରଖିବା, ସଂରକ୍ଷଣ କରି ରଖିବା ହେଉଛି ପ୍ରଶାସନର ଦାୟିତ୍ୱ। ସରକାର ତ ବର୍ଷା କରିପାରିବେ ନାହିଁ। ଆଉ ତେଣୁ ସେ ଆଶା କରୁଛି ଏ ଯୋଜନା କାର୍ଯ୍ୟକାରୀ କରାଯିବ। ବୃକ୍ଷରୋପଣଟା ହେଉଛି ମେନ୍ ଜିନିଷ। ଆପଣ ଦେଖନ୍ତୁ, ବୃକ୍ଷ ଯେତେବେଳେ ପ୍ରଚୁର ଥିଲେ, ଆମେ ହିସାବରେ କହୁଛୁ, ଆମେ ଯାହା ସ୍ୱାଧୀନତା ପରେ ଥିଲା ବୃକ୍ଷରାଶି ଜଙ୍ଗଲ ଅଞ୍ଚଳ, ଏବେ ପ୍ରାୟ ସେଇ ଅଛି, ଦୁଇ ଭାଗ ବଢ଼ିଛି, 22ରୁ 25% ହେଇଛି ବୋଲି। କିନ୍ତୁ ଏ ହିସାବରେ ମୋର ନିଜସ୍ୱ ମତ ଅଛି, ସେ କଥା ଏବେ କହିବି ନାହିଁ। କିନ୍ତୁ ବୃକ୍ଷରୋପଣ ହିଁ ମେନ୍ କାର୍ଯ୍ୟ। ଆପଣ ଆଜି ଗାଁର ତୋଟା ନାହିଁ, ନଈ ତଳ ତୋଟା ଜୋତରା ନାହିଁ, ଗାଁର ତୋଟା ନାହିଁ। ବୃକ୍ଷ ଯଦି ପ୍ରଚୁର ଆମେ ଲଗେଇବୁ ବନ୍ଧ ହୁଡ଼ାରେ, ନଈ ହୁଡ଼ାରେ, ପ୍ରତି ଖାଲି ଜାଗାରେ, ତାହେଲେ ବୃକ୍ଷ ହିଁ ବର୍ଷାକୁ ଆକର୍ଷଣ କରିବ। ବୃକ୍ଷ ଅଭାବରେ ହିଁ ବର୍ଷାର ଅଭାବ ହେଉଛି। ତେଣୁ ବର୍ତ୍ତମାନ ତାର ବିକଳ୍ପ ହେଉଛି ବର୍ତ୍ତମାନ ନଦୀ ଜଳ ସଂରକ୍ଷଣ। ମୁଁ ଆଶା କରୁଛି ଏ ଯୋଜନାକୁ ଆଗକୁ ନେବା ପାଇଁ ସରକାର ଉଦ୍ୟମ କରିବେ।